Hello friends, welcome to my channel ଆସ ଆମେ ପଢ଼ିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟଯୁଗୀୟ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ। ପ୍ରଥମ ପ୍ରଶ୍ନ ହେଉଛି, ସୋମବଂଶ କିଏ ପ୍ରତିଷ୍ଠା କରିଥିଲେ ଏବଂ କେବେ? ଉତ୍ତର ହେଉଛି ଜନ୍ମେଜୟ 1, 885 ମସିହାରେ। ସୋମବଂଶର ରାଜଧାନୀ କେଉଁଠି ଥିଲା? ଉତ୍ତର ହେଉଛି ସୋନପୁରଠାରେ। କେଉଁ ବଂଶର ରାଜାମାନେ ଲିଙ୍ଗରାଜ ମନ୍ଦିର ତୋଳିଥିଲେ? ସୋମବଂଶୀ ରାଜା, ଏକାଦଶ ଶତାବ୍ଦୀରେ। କିଏ ଗଙ୍ଗବଂଶ ପ୍ରତିଷ୍ଠା କରିଥିଲେ ଏବଂ କେବେ? ଉତ୍ତର ହେଉଛି ଚୋଡ଼ଗଙ୍ଗଦେବ, 1078 ମସିହାରେ। ଜଗନ୍ନାଥ ମନ୍ଦିର କାର୍ଯ୍ୟ କିଏ ଆରମ୍ଭ କରିଥିଲେ ଏବଂ କିଏ ଶେଷ କରିଥିଲେ? ଆରମ୍ଭ କରିଥିଲେ ଚୋଡ଼ଗଙ୍ଗଦେବ, ଶେଷ କରିଥିଲେ ତୃତୀୟ ଅନଙ୍ଗ ଭୀମ। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ସମସ୍ତେ ଜାଣନ୍ତି ଏହା, ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ନିର୍ମାଣ ହୋଇଥିଲା? କିଛି ବହିରେ ଦେଇଛି 1245, କିଛି ବହିରେ ଦେଇଛି 1250 ମସିହାରେ। ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଚନ୍ଦ୍ରିକା ଦେବୀ, ତୃତୀୟ ଅନଙ୍ଗ ଭୀମଦେବଙ୍କ ଝିଅ। ଗଜପତି ବଂଶ ବା ସୂର୍ଯ୍ୟବଂଶ କିଏ ପ୍ରତିଷ୍ଠା କରିଥିଲେ? ଏହା ପ୍ରତିଷ୍ଠା କରିଥିଲେ କପିଳେନ୍ଦ୍ର ଦେବ। ଗଜପତି ବଂଶ ବା ସୂର୍ଯ୍ୟବଂଶ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଉଛି 1435 ମସିହାରେ। କପିଳେନ୍ଦ୍ର ଦେବ କେଉଁ ଉପାଧିରେ ବିଭୂଷିତ ହୋଇଥିଲେ? ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଅଳବର୍ଗେଶ୍ୱର। ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସଙ୍କର ସମସାମୟିକ କେଉଁ ରାଜା ଥିଲେ? କପିଲେନ୍ଦ୍ର। ଓଡ଼ିଶାର ଭୋଇ ବଂଶ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ଗୋବିନ୍ଦ ବିଦ୍ୟାଧର। ଓଡ଼ିଶାର ଭୋଇ ବଂଶ କେବେ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1541 ମସିହାରେ। ଓଡ଼ିଶାର ଚାଲୁକ୍ୟ ବଂଶ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ମୁକୁନ୍ଦ ଦେବ ବା ମୁକୁନ୍ଦ ହରିଚନ୍ଦନ। କଳାପାହାଡ଼ ଓଡ଼ିଶାକୁ କେବେ ଆକ୍ରମଣ କରିଥିଲେ? ଉତ୍ତର ହେଉଛି 1568 ମସିହାରେ। କଳାପାହାଡ଼ କିଏ? ବଙ୍ଗର ସୁଲତାନ ସୁଲେମାନ କରେନୀଙ୍କର ସେନାପତି। ଶାହଜାହାନ କେବେ ଓଡ଼ିଶା ଆସିଥିଲେ? ଉତ୍ତର ହେଉଛି 1623 ମସିହାରେ। ଓଡ଼ିଶାକୁ କେବେ ମୋଗଲମାନେ ଅଧିକାର କରିଥିଲେ? ଉତ୍ତର ହେଉଛି 1590 ମସିହାରେ। ଡଚ୍ମାନେ ଓଡ଼ିଶାର ପ୍ରଥମ କେଉଁଠି ଉପନିବେଶ ସ୍ଥାପନ କରିଥିଲେ? ପିପିଲି ଠାରେ। ଇଂରେଜମାନେ ଓଡ଼ିଶାର ପ୍ରଥମେ କେଉଁଠି କଳକାରଖାନା ସ୍ଥାପନ କରିଥିଲେ? ଜଗତସିଂହପୁରର ହରିହରପୁର। ଓଡ଼ିଶାକୁ ମରାଠାମାନେ କେବେ ଅଧିକାର କରିଥିଲେ? ଉତ୍ତର ହେଉଛି 1751 ମସିହାରେ। ଓଡ଼ିଶାକୁ କେବେ ଇଂରେଜମାନେ ଅଧିକାର କରିଥିଲେ? ସମସ୍ତେ ଜାଣନ୍ତି, 1803 ମସିହାରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।